Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଏଠି ଦେଖିପାରୁଥିବେ ତେଲ କଡ଼େଇ ତ ବସିଛି ଆଉ ପନିର ବି ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଆଉ ଏଠି ଆମେ ପନିର ଏବେ ଛାଣି ନେବା। ପନିର ଛାଣିକି ମୁଁ ରଖିଦେଇଛି ସାଙ୍ଗମାନେ। ମୁଁ ଆଡ଼େ ଟିକେ ବ୍ୟସ୍ତ ରହିଗଲି ଆଉ ଆପଣମାନଙ୍କୁ ଦେଖାଇ ପାରିଲିନି। ଏଇଟା ତ ସବୁ ଗୃହିଣୀମାନେ କରନ୍ତି। ତାପରେ ଏଠି ଦେଖିପାରୁଥିବେ ଆଳୁ ମଧ୍ୟ ଛାଣି ଦେଇଛି। ମସଲା ପାଇଁ ମୁଁ ଏଠି କାଜୁ, କଞ୍ଚାଲଙ୍କା, ରସୁଣ, ଅଦା, ପିଆଜ, ଡାଲଚିନି, ଗୁଜୁରାତି, ଟମାଟୋ ନେଇଯାଇଛି। ଏଇଠି ପନିର ଛାଣିଲା ପରେ ଆଳୁକୁ ମଧ୍ୟ ଛାଣିଦେଲି। ତାପରେ ଏଇଠି ଦେଖିପାରୁଥିବେ ସବୁ ମସଲା ଯେଉଁକୁ ମୁଁ ରଖିଥିଲି, ଗ୍ରାଇଣ୍ଡିଙ୍ଗ ହେବ ଯେଉଁଟା, ମାନେ ପେଷ୍ଟ ବନାଯିବ, ସେଇଟାକୁ ପିଆଜ, ଅଦା, ରସୁଣ ଯାହା ବି ଆପଣମାନେ ଏଇଠି ଯଦି କିଛି ଏକ୍ସଟ୍ରା ଜିନିଷ ଆପଣମାନେ ଆଡ଼୍ କରୁଥିବେ ଆପଣଙ୍କ ମସଲାରେ, ତାହେଲେ ଏଇଟା ମଧ୍ୟ ଦେଇପାରିବେ। ଏଠି ଦେଖିପାରୁଥିବେ ସବୁ କିଛି ଦେଇକି ଆକୁ ଭାଜିବା ତେଲରେ। ଯେତେବେଳେ ଟିକେ ନରମ ହେଇ ଆସିବ, ଟମାଟୋ ନରମ ଯିବ ଆଉ ପିଆଜ ନରମ ହେଇ ଆସିବ, ସେତେବେଳେ ଆମେ ଆକୁ କାଢ଼ି ନେବା। କାଢ଼ିକି ତାପରେ ଆମେ କ'ଣ କରିବା, ଆକୁ ଥଣ୍ଡା କରିଦେବା। ଥଣ୍ଡା କଲା ପରେ ଆମେ ଆକୁ ଦେହରେ କିଛି ହଳଦୀ, କିଛି ଧନିଆ ଗୁଣ୍ଡ ଦେଇକି, ଜିରା ଗୁଣ୍ଡ ଦେଇକି ଆମେ ଆକୁ ପେଷ୍ଟ ବନେଇ ନେବା। ଏଠି ଦେଖିପାରୁଥିବେ ସାଙ୍ଗମାନେ, ହେଇ ଆସିଲାଣି। ମୁଁ ଏଠି ଗୋଟା ଜିରା ଦେଇଦେଇଛି। ଆପଣମାନେ ଚାହିଁଲେ ଗୋଟା ଜିରା ଦେଇପାରିବେ, ବହୁତ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ଏଠି ଏମିତି କାଢ଼ି ନେବା। ସାଙ୍ଗମାନେ, କିଛି ନା କିଛି ତ ସବୁବେଳେ ଅଲଗା ଷ୍ଟାଇଲରେ ଆମେ ରୋଷେଇ କରିବା, ଯେଉଁଟାକି ଆମକୁ ଭଲ ଲାଗିବ ବା ଫ୍ୟାମିଲିରେ ସମସ୍ତଙ୍କୁ ପସନ୍ଦ ଆସିବ। ସେଇଭଳି ଆମେ ଗୃହିଣୀ ତ କେମିତି କଲେ ସମସ୍ତଙ୍କୁ ଭଲ ଲାଗିବ। ତ ଆଜି ରୁମ୍ରେ କିଛି ବି ନଥିଲା ସାଙ୍ଗମାନେ। ହଜବେଣ୍ଡ କହିଲେ ରାତିକି ଚିକେନ୍ ନେଇ ଆସିବ ଆଉ ଚିକେନ୍ ପକୋଡ଼ା କରିଦେବା, ଖାଇବା। କିନ୍ତୁ ଦିନରେ ପରିବା ଆଜି ସରିଯାଇଥିଲା, ଖାଲି ଆଳୁ ଥିଲା ଆଉ ପନିର ଥିଲା। ତ ଭାବିଲି ତ ଖାଲି ପନିର ଆଳୁରେ କ'ଣ କରିବି, ତ ମସଲା କ'ଣ ଦେବି? ତାପରେ ମୁଣ୍ଡକୁ ଆଇଡ଼ିଆ କଲି, ନା ସବୁ ମସଲା ସବୁବେଳେ ତ ଗୋଟେ ପ୍ରକାର ହେଉଛି, ତ ଆଜି ଆଉ ଗୋଟେ ପ୍ରକାରର କିଛି ବନେଇବା, ଦେଖିବା କେମିତି ଲାଗୁଛି। ସତରେ ସାଙ୍ଗମାନେ, ଏଇଭଳି ବହୁତ ଭଲ ଟେଷ୍ଟ ଆସିଥିଲା ମଧ୍ୟ। ସେଥିପାଇଁ ଏଠି ଦେଖିପାରୁଥିବେ, ଯେହେତୁ ଜିରା ପାଉଡ଼ର ମୁଁ ଗ୍ରାଇଣ୍ଡର କଲାବେଳେ ହଳଦୀ ଜିରା ଦେଇଥିଲି, ଆଉ ଏଠି ଧନିଆ ଗୁଣ୍ଡ, କରି ପାଉଡ଼ର। ଯଦି ଆପଣଙ୍କ କତିରେ ପନିର ମସଲା ଅଛି ତାହେଲେ କରି ପାଉଡ଼ର ଦେବେ ନାହିଁ, ପନିର ମସଲା ଖାଲି ଦେଲେ ଚଳିବ। ଯଦି ଦେଉଛନ୍ତି କରି ପାଉଡ଼ର ଜଷ୍ଟ ଗୋଟେ ଚାମଚ ଦେଇପାରିବେ। ଏଇଠି ମୁଁ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଦେଇଛି। ଆଉ ଦେଖି ଇଏ କରିଥିବେ, ଆଜି ପିତା ଶାଗ ମଧ୍ୟ ମୋର ବି ମନେ ନଥିଲା, ପିତା ଶାଗ ହଜବେଣ୍ଡ ଆଣିଥିଲେ। ସେଠୁ 2ଟା ବାଇଗଣ ଥିଲା ଆଉ ଆଳୁ ଥିଲା, ତ ମୁଁ ଭାବିଲି ପିତା ଶାଗ ଆଳୁ ବାଇଗଣ ଦେଇକି ତାକୁ ବି ବନେଇଦେବି। ଏଇଠି ମୋର ମସଲାକୁ ଗୋଳଉଛି, କାହିଁକିନା ଯେହେତୁ କାଜୁ ପଡ଼ିଛି ଆଉ ଏଇଟା ଯେହେତୁ ଇଏ ହେଇଥିଲା, ସେଇଟା ମାନେ ଲାଗିଯାଉଛି ତଳ। ଏଇଠି ଆଳୁକୁ 60% ସିଝି ଆସିଛି। ଏଇଠି ମସଲା କଷି କଷିକି ତାକୁ 30% ଆଉ ସିଝେଇ ଦେବା। ଆଉ 20% ପାଣି ଦେଲା ପରେ ସେ ସିଝିଯିବ। ଯେତେବେଳେ ତେଲ ଛାଡ଼ିବା ଷ୍ଟାର୍ଟ କରିବ, ଆମେ ସେତିକିବେଳେ ପାଣି ଦେବା। ଧୀରେ ଧୀରେ ତ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଏବେ ଆମେ ଆଉ ଟିକେ ତାକୁ ଏମିତି ଗୋଳେଇ ଦେବା। ତାପରେ ଆମେ ଏବେ ପାଣି ଦେବା, କାହିଁକିନା ତେଲ ଛାଡ଼ିଗଲାଣି ପୁରା। ଆପଣ ଯେତିକି ଗ୍ରେଭି ଆପଣଙ୍କ ହିସାବରେ ରଖିପାରିବେ। ଦେଖିପାରୁଥିବେ ତରକାରୀ ଧୀରେ ଧୀରେ ଫୁଟି ଆସିଲାଣି। ଏବେ ମୁଁ ପନିରକୁ ଦେଇଦେବି, ପନିର ଦେଇଦେବା। ତାପରେ ଆମର ତରକାରୀ ରେଡ଼ି ହେଇଯିବ। ଆମେ ଗରମ ମସଲା ଦେଇକି ଏଟାକୁ ବନ୍ଦ କରିଦେବା। ଯେତେ ଝୋଳ ଏଥିରେ ରଖିବେ, ଆପଣ ଯଦି ରୁଟିରେ ଖାଉଛନ୍ତି ତ କମ୍ ଝୋଳ ରଖିପାରିବେ, ଯଦି ଭାତରେ ଖାଉଛନ୍ତି ଅଧିକ ଗ୍ରେଭି ଟିକେ ରହିଲେ ଭଲ ଲାଗେ। ଦେଖିପାରୁଥିବେ ପିତା ଶାଗ ଆଉ ଆଳୁ ବାଇଗଣ। ମୁଁ ଯେତେବେଳେ ଆସିଥିଲି, ମୋ ବୋଉ ମାନେ ମୋ ଶାଶୁ ଦେଇଥିଲେ ବଢ଼ି। ଏଠି ଦେଖିପାରୁଥିବେ ବିରି ବଢ଼ି ଅଛି। ମୁଁ ପ୍ରଥମେ କ'ଣ କଲି, ଯେହେତୁ ଏ ଶାଗ ଟିକେ ମଞ୍ଜି ମଞ୍ଜି ହେଇଯାଇଥିଲା, ତ ସେଇଥିପାଇଁ ଆକୁ ପ୍ରଥମେ କ'ଣ କଲି ନା କଡ଼େଇରେ ଦେଇକି ଆକୁ ଏବେ ଭାଜି ନେଲି। ତା'ର ମାନେ ତେଲ ଦେଇନି, କିଛି ଦେଇନି, ଖାଲି ଦେଇକି ତାକୁ ସିଝେଇ ନେଲି। ତାକୁ ଚିପୁଡ଼ି ଦେଲି ଯେମିତିକି ତା'ର ମଞ୍ଜି ବାହାରିଯିବ।
ଏଠି ପ୍ରଥମେ ବଢ଼ିକୁ ଭାଜି ନେଲି। ବଢ଼ି ସେଇ କଡ଼େଇରେ ମୁଁ ତେଲ, ଜିରା ଦେଇଦେଲି। ତାପରେ ପିଆଜ ଦେଇକି ଆଳୁ ବାଇଗଣ ଦେଇଦେଲି। ଆକୁ ଟିକେ ନସ ନସଳିଆ କରିବି, ଯେହେତୁ ବୁଢ଼ା ହେଇଯାଇଛି, ନସ ନସଳିଆ କରି କରିକି ଖାଇବି। ଏଇଠି ଦେଖିପାରୁଥିବେ, ମୋର ଶାଗ ରେଡ଼ି ହେଇଯାଇଛି। ତା ସହିତ ମୋର ଭାତ, ଟମାଟୋ ଚକଡ଼ା ଅଛି, ପନିର ତରକାରୀ, ପିତା ଶାଗ। କେଉଁମାନେ ଖାଇବେ ଜଲ୍ଦି ଆସନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।